ମୁଁ ସୁଶାନ୍ତ କୁମାର ସାମଲ, ମୋ ଫାର୍ମ ନାଁ ହେଲା ଏସ୍କେ ସର୍ଭିସେସ୍। ଆଜି ପ୍ରେସମିଟ୍ ଏଇଥିପାଇଁ ହେଇଥିଲା, ପିପିଏଲ ଜିପ୍ସମ ଡିଲର ଏବଂ କଣ୍ଟ୍ରାକ୍ଟର, ସବୁ ଲିଫ୍ଟିଂ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ତରଫରୁ ଏଇଥିପାଇଁ ହେଇଥିଲା ଯେ ଆଜିକୁ 4-5 ଦିନ ତଳେ ବାପି ସାର୍ଖେଲ ତାଙ୍କ ଫେସବୁକ୍ ପେଜରେ ଯେଉଁ ତଥ୍ୟକରା ପ୍ରଦାନ କରିଥିଲେ ଜିପ୍ସମ, ପିପିଏଲ ଜିପ୍ସମକୁ ନେଇକି, ଯେ ସେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଯାହାକୁ କି ଆମେ ଆପଣଙ୍କୁ ଦେଖାଉଛୁ। ସେ ଯେଉଁ ଦେଇଥିଲେ, ଭିଜୁଆଲ ଦେଖାଉଥିଲେ, ଏଇଟା ଦେଖନ୍ତୁ, ଏଇଟା ଏନକେସ୍ର ହାଇଲାଇଟ୍ ମୁଁ ମାରିଛି 1/10/2024ର। ଇଏ ହେଉଛି ଏନକେସ୍ର ବିଲ୍, ପିପିଏଲ୍ରୁ କିଣିକି ଦେଖନ୍ତୁ, ଏଠି 100 ଟଙ୍କା ଲେଖା କିଣା ହେଇଛି। ସେ ଏହାକୁ ଦେଖେଇଥିଲେ, କିନ୍ତୁ ତଥ୍ୟ ଲୁଚେଇଥିଲେ। କୋଉଠି ତଥ୍ୟ ଲୁଚେଇଥିଲେ? ଏ ତଥ୍ୟକୁ ଲୁଚେଇଥିଲେ କ'ଣ ନା 12/4/2024ରେ ଏଠି ଦେଖନ୍ତୁ, କୋଷ୍ଟାଲ କନଷ୍ଟ୍ରକ୍ସନ ଲେଖା ହେଇଛି, ସେ ସେଇ ସେମ୍ ପ୍ରାଇସ୍ 100 ଟଙ୍କା ଲେଖା ହେଇଛି, 12/4/2024। ଏ ତଥ୍ୟକୁ ସେ ଲୁଚେଇଛନ୍ତି। ତାପରେ ସିଏ ଆଉ ଗୋଟେ ଏଗ୍ରିମେଣ୍ଟ ଦେଖେଇଥିଲେ ଏନକେସ୍ ସହିତ ପିପିଏଲ୍ର, କିନ୍ତୁ ଏ ତଥ୍ୟକୁ ଲୁଚେଇଛନ୍ତି। କୋଷ୍ଟାଲ କନଷ୍ଟ୍ରକ୍ସନ ସହିତ ପିପିଏଲ୍ର ଇଏ ଗୋଟେ ଚୁକ୍ତିନାମା ହେଇଥିଲା, ମୁଁ ଆପଣମାନଙ୍କୁ ସବୁ ଦେଇଛି, ଏହାକୁ ଦେଖିବେ। ଇଏ ତଥ୍ୟକୁ ସେ ଲୁଚେଇକି ବାକି ତଥ୍ୟ ଯେଉଁ ଦେଇଥିଲେ ଯେ ନାଇଁ, ପିପିଏଲ୍ ଉପରେ ପ୍ରେସର ପକେଇକି, ଚାପ ପ୍ରୟୋଗ କରି 320 ଟଙ୍କା ଜିପ୍ସମକୁ 100 ଟଙ୍କାରେ କିଣିକି ବିକୁଛନ୍ତି ଅଧିକା ପ୍ରାଇସ୍ରେ, ସେ ସମ୍ପୂର୍ଣ୍ଣ ମିଛ କଥା। ତା ପୂର୍ବରୁ ଦେଢ଼ ବର୍ଷ କାଳ କୋଷ୍ଟାଲ କନଷ୍ଟ୍ରକ୍ସନ, ଯିଏକି ଆମର ଟୁଟୁ ପଟ୍ଟନାୟକ ନା କ'ଣ, ତାଙ୍କ ଭାଇ ସନ୍ତୋଷ ପଟ୍ଟନାୟକ, ସିଏ 100 ଟଙ୍କାରେ କିଣିଥିଲେ। କିନ୍ତୁ ବାପି ସାର୍ଖେଲ ଆକୁ ଲୁଚେଇ କହିଛନ୍ତି ଯେ ନାଇଁ, ସେ ଯେଉଁ ମନ୍ତ୍ରୀ ହେଲା ପରେ ସମ୍ପଦ ସ୍ୱାଇଁ ଚାପ ପ୍ରୟୋଗ କରି କରିଛନ୍ତି। ସେ ସମ୍ପୂର୍ଣ୍ଣ ମିଥ୍ୟା, ଆମେ ତାକୁ ଖଣ୍ଡନ କରୁ ଯେ ଯଦି ଆପଣ କହିବାର ଅଛି, ଆପଣ କୁହନ୍ତୁ, ତଥ୍ୟକୁ ତଥ୍ୟ ଭିତ୍ତିକ କୁହନ୍ତୁ। ଏ ଜିନିଷ ଆପଣ ଜାଣିଶୁଣି ଲୁଚେଇକି କାହିଁକି ଜଣେ ମନ୍ତ୍ରୀ, ଗୋଟେ ଭଲ ମନ୍ତ୍ରୀ କି କାହିଁକି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ତମର ଉଦ୍ଦେଶ୍ୟ ଅଛି? ସେଥିପାଇଁ ଆମେ ଏ ଜିନିଷ ଆଜି ଆପଣ ଲୋକଲୋଚନକୁ ଆଣିଛୁ ଯେ ଆପଣଙ୍କ ମାଧ୍ୟମରେ ଆପଣ ଜଣାନ୍ତୁ ଯେ ଯଦି ପିପିଏଲ୍ ବିକୁଥିଲା ପୂର୍ବରୁ 100, ତାହେଲେ ଆପଣ କାହିଁକି କହିଲେ ଯେ ମନ୍ତ୍ରୀଙ୍କ ଚାପରେ ସେ 100ରେ ବିକିଲା, 320 କିଣୁଥିଲା, 100ରେ ବିକୁଥିଲା? ତ ଯେ ସେ ଲୋକଙ୍କୁ ଭ୍ରମିତ ନ କରନ୍ତୁ, ମିଛ ତଥ୍ୟ ଦେଇକି କିଛି ନ କରନ୍ତୁ। ତଥ୍ୟ ଅଛି, ତଥ୍ୟ ଆଧାରରେ ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଏନକେସ୍ର ବିଲ୍ ଦେଖେଇଲେ, ତାହେଲେ ଇଏ ବିଲ୍ କାହିଁ ଦେଖେଇଲେନି, ତା ପୂର୍ବର ବିଲ୍? ଇଲେକ୍ସନ ହେଲା ଜୁନ 4ରେ, ରେଜଲ୍ଟ ବାହାରିଲା, କିନ୍ତୁ ଇଏ ତ 12/4/2024ରେ ପିପିଏଲ୍ 100 ଟଙ୍କାରେ ବିକିଛି। ଇଏ ତଥ୍ୟକୁ କ'ଣ ତାଙ୍କ ପାଖରେ ତଥ୍ୟ ନଥିଲା? ଏ ତଥ୍ୟକୁ କାହିଁ ଲୁଚାଇଥିଲେ ସେ? ଆକୁ ଯଦି କହିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସିଏ ଠିକ୍ କହୁଛନ୍ତି କି କ'ଣ କରୁଛନ୍ତି। ଏ ତଥ୍ୟକୁ ଲୁଚେଇଥିଲେ କ'ଣ ପାଇଁ? ବାପି ସରକାରଙ୍କ ସ୍ୱାର୍ଥ ଥିବ ଯେ ଯେହେତୁ ସିଏ ବିଜେଡି ସରକାର ସେତେବେଳେ ଥିଲା, ସିଏ ବିଜେଡିରେ ତାଙ୍କ ସ୍ତ୍ରୀ ମିଶିଥିଲେ ସେତେବେଳେ, ତାଙ୍କ ସହିତ କିଛି ସମ୍ପର୍କ ଥିବ, ତାଙ୍କର ପଇସା ନେଣଦେଣ ଥିବ, ସେଥିପାଇଁ ସେ କହିଥିବେ। ତାଙ୍କର ବିନା ସ୍ୱାର୍ଥ ସେ କାହିଁ ମିଛ କଥା? ଯଦି ସତ କହିଥାନ୍ତେ, ଆମେ ଜାଣିଥାନ୍ତୁ ସ୍ୱାର୍ଥ ନାହିଁ। ମିଛ କହିକି ଜଣକୁ ବଦନାମ କରିବେ, ତା ମାନେ ସ୍ୱାର୍ଥ ଅଛି ବୋଲି ସେ କହୁଛନ୍ତି। ସେ କିଛି ପାଉଥିଲେ, ପାଉଣା ପାଉଥିଲେ, ଏବେ ଯେହେତୁ ପାଉନଥିବେ ବୋଧେ, ସେ ସେଥିପାଇଁ କେମିତି ମିଛ କଥା କହିକି ଲୋକଙ୍କୁ ଭ୍ରମିତ କରିକି କେମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କ'ଣ।
ସେ ଯେଉଁ ଜିପ୍ସମ ବାବଦରେ ଶିଳ୍ପମନ୍ତ୍ରୀ କି ଯେଉଁ ଆକ୍ଷେପ କରି କହିଛନ୍ତି, ଆମର ପିପିଏଲ୍ ମ୍ୟାନେଜମେଣ୍ଟକୁ ପ୍ରେସର ପକାଇ 100 ଟଙ୍କା ରେଟ୍ରେ ଯେଉଁ ନେଇଛନ୍ତି, 400 ଟଙ୍କାରେ ବିକୁଛନ୍ତି। ମାସକୁ 50,000 ମେଟ୍ରିକ୍ ଟନ୍ ଯେଉଁ ସେଲ୍ ହେଉଛି, ତା ଦେହରେ 1.5 କୋଟି ଟଙ୍କା ସେ ଲାଭ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ରେଟ୍ ଏବେ ନୁହେଁ, ଏ ରେଟ୍ ଆମର 1/4/2023 ମସିହା କୋଷ୍ଟାଲ କନଷ୍ଟ୍ରକ୍ସନ କୁ ପିପିଏଲ୍ ମ୍ୟାନେଜମେଣ୍ଟ ଯେତେବେଳେ ପୂର୍ବରୁ 15 ଜଣ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, 15 ଜଣ କଣ୍ଟ୍ରାକ୍ଟର ଭିତରେ ବି ଏନକେସ୍ ଥିଲେ। ତାଙ୍କ ସମସ୍ତଙ୍କୁ ବାହାର କରିଦିଆ ହୋଇ କୋଷ୍ଟାଲ କନଷ୍ଟ୍ରକ୍ସନକୁ 1/4/2023ରେ ଅର୍ଡ଼ର ଦିଆଯାଇଥିଲା ଯେ କି 15 ଜଣ କଣ୍ଟ୍ରାକ୍ଟର ଡିଲରସିପ୍ ଯେଉଁ କାମ କରୁଥିଲେ, ସେ 320 ଟଙ୍କା ରେଟ୍ରେ କାମ କରୁଥିଲେ, ଆଉ କୋଷ୍ଟାଲ କନଷ୍ଟ୍ରକ୍ସନକୁ 100 ଟଙ୍କାରେ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା, କ'ଣ ହେଇଥିଲା, ସେଇଟା ମ୍ୟାନେଜମେଣ୍ଟ ଜାଣି ଆଉ କୋଷ୍ଟାଲ କନଷ୍ଟ୍ରକ୍ସନ ଜାଣେ। ଏବେ ଯେଉଁ କହିଛନ୍ତି ଶିଳ୍ପମନ୍ତ୍ରୀ ଏଇଟାକୁ ଯେଉଁ କରିଛନ୍ତି ପ୍ରେସର ପକେଇ, ଆଉ ଯେଉଁ ଶିଳ୍ପମନ୍ତ୍ରୀ ମାସକୁ 1.5 କୋଟି ଟଙ୍କା ପାଉଛନ୍ତି, ତାଙ୍କର 2 ବର୍ଷ ଭିତରେ କେତେ କୋଟି ଟଙ୍କା ନେଇଛନ୍ତି, ସେ ହିସାବ ମାନେ ଆପଣ ଜନସାଧାରଣ ଆଗରେ ସ୍ଥାପନ କରନ୍ତୁ। ଏ ଯେଉଁ ମିଥ୍ୟା କଥା, ଭିତ୍ତିହୀନ କଥା, ଜଣକୁ ମନ୍ତ୍ରୀଙ୍କ ଏଗନେଷ୍ଟରେ କହିବା, କଣ୍ଟ୍ରାକ୍ଟ କରିବା କ'ଣ, ରିଜାଇନ୍ ଦେବା। କଣ୍ଟ୍ରାକ୍ଟର ସେ ଥିଲେ, ତାଙ୍କର ଏନକେସ୍ କନଷ୍ଟ୍ରକ୍ସନ ପାର୍ଟନର ଥିଲେ, ରିଜାଇନ୍ ଦେଇଛନ୍ତି। ସିଏ ତ ଏବେ ପାର୍ଟନର ନୁହଁ। ତାଙ୍କର ଜେଜେ ବି ପିପିଏଲ୍ର ଯେଉଁ ଆରମ୍ଭ ହେଲା, ଶୁଭ ଦିଆହେଲା, ପିପିଏଲ୍ର ଶୁଭ ଦେବାର ତାଙ୍କ ସ୍ୱର୍ଗତ କୁଳମଣି ସ୍ୱାଇଁ, ତାଙ୍କ ଜେଜେ, ସେ ପ୍ରଥମ କଣ୍ଟ୍ରାକ୍ଟର। ତେଣୁ କଣ୍ଟ୍ରାକ୍ଟର ଗୋଟେ ଅପରାଧ କଥା ନୁହେଁ। ବାରମ୍ବାର ଏଗୁଡ଼ା କହିବା ଠିକ୍ ନୁହେଁ। ଏଇ ଯେଉଁ ବସିଛନ୍ତି ଆମ ପାଖରେ ସାସମଲ, ସେ 30 ବର୍ଷର କଣ୍ଟ୍ରାକ୍ଟର। ଯେତେବେଳେ ୟାର୍ଡ଼ ନଥିଲା ସେ କାମ କରୁଥିଲେ ବହୁତ ଇଏ କରି। ତାପରେ ଆମେ ବି 15 ବର୍ଷ ଲେଖା କାମ କରୁଥିଲୁ। ଲୋକାଲ ଲୋକ ଜଣକା ପିଛେ 50 ଜଣ ଲେଖା ନିଯୁକ୍ତି, ତା ଦେହରେ ମେସିନ୍ ଅଛି, ଗାଡ଼ି ଅଛି, ଷ୍ଟାଫ୍ ଅଛନ୍ତି। ସମସ୍ତଙ୍କୁ ହଟେଇ ଦିଆଯାଇକି ଆମକୁ ଅର୍ଡ଼ର ଥିଲାବେଳେ, 2 ମାସ ଅର୍ଡ଼ର ଥିଲାବେଳେ ପିପିଏଲ୍ ମ୍ୟାନେଜମେଣ୍ଟ ଆମକୁ ଚିଠି ଦେଲା, 2 ମାସ ସମୟ ଦିଆହେଲା, ତମ ଟାଇମ୍ ପିରିୟଡ଼ ଥିଲେ ବି ତମ ମେସିନ୍ ପଟା ନେଇ କାମ ବନ୍ଦ କରି ଯାଅ। ସେ ବାବଦରେ ଆମେ ସବୁ ଅବଗତ କରିଥିଲୁ। ଏ ବାବଦରେ କଲେକ୍ଟର ଜାଣନ୍ତି। ଯେଉଁ ଚାପ ସୃଷ୍ଟି କରିବା କଥା କୁହାହେଉଛି, ଚାପଟା କ'ଣ ସେଠି ମୁଁ ଜାଣିଛି। ଏଡିଏମ୍ ଯେଉଁଦିନ ମିଟିଂ କଲେ, ଆମକୁ ଟାଇମ୍ ଦିଆହେଲା ପିପିଏଲ୍ ବାଲା, ନେକ୍ସଟ ଟାଇମ୍ ବେଳକୁ ଏଡିଏମ୍ ଟ୍ରାନ୍ସଫର। ସେକେଣ୍ଡ ଏଡିଏମ୍ ପାଖକୁ ଆଉ ଗୋଟେ ଟାଇମ୍ ଦିଆହେଲା। ଆମେ ଆସିଲା ବେଳକୁ ଟାଇମ୍ ଦେଲେ ପିପିଏଲ୍ ମ୍ୟାନେଜମେଣ୍ଟ। ଆମେ ସେଠି ଆସି ପହଞ୍ଚିଲା ବେଳକୁ ସେଠି ଏଡିଏମ୍ କଲେକ୍ଟରଙ୍କ କାମରେ ଯାଇଛନ୍ତି। ଏଇ ଯେଉଁ ସବୁ ସମସ୍ୟା ଘଟଣା ଘଟିଛି ସେଠି, ଟୋଟାଲ ଆମ କଥା ଆମେ ରାଜରାସ୍ତାରେ ବି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆପଣମାନେ ସମସ୍ତେ ଜାଣନ୍ତି। ସେତେବେଳେ କାହିଁ ବାପି ସାର୍ଖେଲ ମଧ୍ୟ ତ କହୁନଥିଲେ? ସେତେବେଳେ କ'ଣ ଚାପ ଥିଲା? ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ବାପି ସାର୍ଖେଲ ତାଙ୍କର କୋଷ୍ଟାଲ କନଷ୍ଟ୍ରକ୍ସନ ସାଙ୍ଗରେ ପାର୍ଟନରସିପ୍ ଅଛନ୍ତି। ଏବେ ଏ ମିଛ ସତ କହି ପୁଣି ପ୍ରୟାସ କରୁଛନ୍ତି। ଏବେ ଶିଳ୍ପମନ୍ତ୍ରୀ ସେ ହବାରୁ ବର୍ତ୍ତମାନ ଯେଉଁ 50 ପରିବାର ଜଣକା ପିଛା କାମ କରୁଛନ୍ତି, ଆମ ପାଞ୍ଚ ଜଣଙ୍କର କଣ୍ଟ୍ରାକ୍ଟର, ସେ ଦାନା ପାଇଛନ୍ତି। ସେମାନେ ସବୁ ନିଯୁକ୍ତି ଅଛନ୍ତି, ଡ୍ରାଇଭର ଆଉ ଯେଉଁ କର୍ମକର୍ତ୍ତା ସବୁ ନିଯୁକ୍ତି ହେଇଛନ୍ତି ଆମ ଲୋକାଲ ଲୋକ। ଏ କଥା ବି ସମସ୍ତେ ଲୋକାଲ ଲୋକ ଜାଣନ୍ତି। ଏ ଯେଉଁ ଘଟଣା ହେଇଛି, 2 ମାସ କାଳ ଆମେ ବୁଲି ବୁଲି ଦେଢ଼ ବର୍ଷ କାଳ ଟୋଟାଲ ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ ଥିଲା। ଶିଳ୍ପମନ୍ତ୍ରୀ ଆସିଲା ପରେ ଏମାନେ ସବୁ ଭେଟି କହିଲା ପରେ ତାଙ୍କ ଦୁଃଖ ବୁଝି ସେମାନେ ପୁନଃ ତାଙ୍କୁ ଥଇଥାନ କରିଛନ୍ତି। ଏହା ଦ୍ୱାରା ଘଟଣା ଅସୁବିଧା କ'ଣ ହେଲା? ତେଣୁ ଯେଉଁ ରେଟ୍ ପଏଣ୍ଟ ଆଉଟ୍ କରାହେଇଛି, ଶିଳ୍ପମନ୍ତ୍ରୀ ପ୍ରେସର କରି ପ୍ରଶାସନ ଇଏରୁ ପିପିଏଲ୍କୁ ପଲ୍ୟୁସନକୁ ଇଏକୁ ଦିଆହେଇ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ। ଆଉ ସେ ରେଟ୍ କୋଷ୍ଟାଲ କନଷ୍ଟ୍ରକ୍ସନ 1/4/2023 ମସିହାରୁ କରିଥିଲା। ସେ କାମ 2 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି। ସେଇ ରେଟ୍ ପୁନର୍ବାର ଟ୍ରାନ୍ସପୋର୍ଟ ଏନକେସ୍ କନଷ୍ଟ୍ରକ୍ସନ ଦିଆହେଇଛି। ଆଉ ଇଏ କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଇଏ 100 ଟଙ୍କା ରେଟ୍ 2 ବର୍ଷ 1/4/2023ରୁ ହେଇଛି, ଏବେ ତ ହେଇନି ନା। ଶିଳ୍ପମନ୍ତ୍ରୀ କେତେ ଦିନ ହେଲା ହେଲେ? ଇଏ ରେଟ୍ ତ ପୂର୍ବ ରେଟ୍। କାହିଁ ସେତେବେଳେ ଯେତେବେଳେ ଆମେ ରାସ୍ତାଘାଟ ବୁଲୁଥିଲୁ, ଆମ କାମ ବନ୍ଦ ହଉଥିଲା, ଏତେ ବଡ଼ ଅନ୍ୟାୟ ଆମ ପାଇଁ କରାହେଲା, କାହିଁ ବାପି ସାର୍ଖେଲ ମଧ୍ୟ ତ ପଦେ କହୁନଥିଲେ? ତାଙ୍କର ପରିବାର, ତାଙ୍କ ବଂଶ ବୁନିୟାଦୀ କଥା କହୁଛନ୍ତି, ଏଇଟା ଠିକ ନୁହଁ। ଯେତେବେଳେ ଆମେ ରାଜରାସ୍ତାରେ ବସିଥିଲୁ, ଯେତେବେଳେ ସବୁ ଲୋକ ଆମର 50 ଲେଖା ପରିବାର ଆମେ ରାଜରାସ୍ତାରେ ବସିଥିଲୁ, ଆମେ ସମସ୍ତଙ୍କୁ ନ୍ୟାୟ ମାଗୁଥିଲୁ, ସେତେବେଳେ ବାପି ବାବୁ ଆମ ପତିରେ କାହିଁ ପଦେ କଥା କହୁନଥିଲେ? ଆମେ 2 2 ମାସ କାଳ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ, ତହସିଲଦାରଙ୍କ ଦ୍ୱାରସ୍ଥ ହେଇଛୁ। ଏଡିଏମ୍ ଦି ଦି ଥର ମିଟିଂ ଫେଲ୍ ହେଇଛି, ଆମ ମିଟିଂ ସକ୍ସେସ୍ ହେଇନି, ଆମ କୌଣସି କଥା ଶୁଣା ହେଇନି। ସେତେବେଳେ ବି ସ୍ଥାନୀୟ ବିଧାୟକ ଯେତେବେଳେ ଥିଲେ ବି ବାପି ରାଉତ, ଆମେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବାର ଆମକୁ ମ୍ୟାନେଜମେଣ୍ଟ ଉଠେଇ ନେଇ କାମ ଦେବାର ପ୍ରତିଶ୍ରୁତି ଦେଇକି ବି ପାଞ୍ଚ ଜଣଙ୍କୁ ନିଯୁକ୍ତି ଦିଆହେବ ବୋଲି 15 ଦିନ ପିପିଏଲ୍ ମ୍ୟାନେଜମେଣ୍ଟ ଟାଇମ୍ ନେଲା। ତାପରେ କିଛି ଶୁଣା ହେଲାନି, ତାପରେ କିଛି ଶୁଣା ହେଲାନି। ତା ଦେହରେ କୋଉ ଚାପରେ, ସେଟା କୋଉ ଚାପରେ ସେ ଘଟଣା ଘଟିଥିଲା? ସେତେବେଳେ ଚାପ ପଡୁଥିଲା ନା ବର୍ତ୍ତମାନରେ ଚାପ ପଡୁଛି? ଯୋଉ ଲୋକ ଦାନା ପାଇନଥିଲେ, ଦାନା ହରାଇଥିଲେ, ତାଙ୍କୁ ଦାନା ଦିଆଗଲା। ଆ ଦେହରେ ଚାପ କ'ଣ ଅଛି? ପୂର୍ବତନ ବିଧାୟକ ଯାଇଥିଲେ, ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଥିଲା, 15 ଦିନ ସେ ସମୟ ନେଇଥିଲେ, ତାପରେ କିଛି ଫଳ ମିଳିଲାନି। ଆମେ ଯେହେତୁ ଆମର ଦାନା ଯାଇଥିଲା, ଆମେ ଦାନା ପାଇଛୁ, ଆମର ପୁଣି ଦାନା ଛଡ଼େଇବାକୁ ଯୋଉ ପ୍ରୟାସ କରାହଉଛି, ଆମେ ଅନୁଭବ କରୁଛୁ ଆମ ଦାନାକୁ ତ ଆମେ ପୁଣି ଛଡ଼େଇବ। ସେଥିପାଇଁ ଆମେ କହୁଛୁ, ହଁ, କରିବାର ଅଛି, ବହୁତ କିଛି କରିବାର ଅଛି। ଏଭଳିଆ କଥାକୁ ବରଦାସ୍ତ କରିଦିଆହବନି।